ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଚାଲନ୍ତୁ ଆମ୍ଭେମାନେ ଆଜି ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ 1ର ଶ୍ଲୋକ 4ଟି ଆରମ୍ଭ କରିବା। ଏବଂ ଶ୍ଲୋକ 4ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ 3 ଥର ଜପ କରିବା ଏବଂ ତାପରେ ଆମ୍ଭେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ତାଙ୍କୁ ସ୍ମରଣ କରି ତାଙ୍କୁ ପ୍ରଥମେ ଆମେ ପ୍ରଣାମ କରିବା, ତାପରେ ଯାଇକି ଆମେ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଏବେ ଆପଣମାନଙ୍କୁ ମୁଁ ଶ୍ଲୋକ 4ଟି ପଢ଼ିକରି ଶୁଣାଇବି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି, ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥା। ତେବେ ଏବେ ଆପଣମାନଙ୍କୁ ମୁଁ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଦ୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ତେବେ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି ମୁଁ ଏବେ ଆପଣମାନଙ୍କୁ ସରଳ ବ୍ୟାଖ୍ୟାରେ ବୁଝାଇବି। ଏଠାରେ ଯିଏ ଦୁର୍ଯ୍ୟୋଧନ ଥିଲେ, କୁରୁକ୍ଷେତ୍ରର ଯୁଦ୍ଧ ଆରମ୍ଭ ହେବା ଆଗରୁ ଯେତେବେଳେ ସିଏ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖିଲେ, ସେତେବେଳେ ସିଏ ତାଙ୍କ ମନ ଭିତରେ ବହୁତ ଭୟଭୀତ ହୋଇଯାଇଥିଲେ। ତାଙ୍କ ମନ ଭିତରେ ସିଏ ବହୁତ ଭୟ ଥିଲେ। ସିଏ ବାହାରକୁ ଏମିତି ମାନେ କି ପ୍ରକାଶ କରୁଥିଲେ ଯେ ମୁଁ ହିଁ ଏଇ ଯୁଦ୍ଧଟି ମୁଁ ଜିତିବି ଏବଂ ସମସ୍ତଙ୍କୁ ମୁଁ ପରାଜିତ କରିବି, ମାନେ କି ପାଣ୍ଡବମାନଙ୍କୁ ମୁଁ ପରାଜିତ କରିବି। କିନ୍ତୁ ତାଙ୍କ ମନ ଭିତରେ ସିଏ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖିକି ବହୁତ ହି ଡରି ଯାଇଥିଲେ। ସେ ବହୁତ ଚିନ୍ତାରେ ଏବଂ ଭୟଭୀତ ଥିଲେ ଏବଂ ସିଏ ତାଙ୍କର ଚିନ୍ତାକୁ ଯାଇକରି ତାଙ୍କର ଯିଏ ଗୁରୁ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ତାପରେ ଯାଇକି ତାଙ୍କୁ ତାଙ୍କ ଆଗରେ ପ୍ରକାଶ କରିଥିଲେ ଏବଂ ସିଏ ଏହି ଶ୍ଲୋକ ମାଧ୍ୟମରେ ଏହା କହିଛନ୍ତି ଯେ ପାଣ୍ଡବମାନଙ୍କର ସୈନ୍ୟବାହିନୀରେ ଅର୍ଜୁନ ଏବଂ ଭୀମଙ୍କ ଭଳିଆ ବହୁତ ବିରାଟ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ବିରାଟ ଧନୁର୍ଦ୍ଧାରୀ ମଧ୍ୟ ଅଛନ୍ତି। କିନ୍ତୁ ଆମେ ଯଦି ତାଙ୍କର ସୈନ୍ୟବାହିନୀକୁ ଆମେ ଯଦି ଆମ୍ଭମାନଙ୍କର ସୈନ୍ୟବାହିନୀ ସହିତ ତୁଳନା କରିବା, ତେବେ ଆମ ସୈନ୍ୟବାହିନୀରେ ଆପଣ ଅଛନ୍ତି ଏବଂ ମୁଁ ଅଛି ଏବଂ ତାଙ୍କ ସହିତ ଆହୁରି ବହୁତ ବିରାଟ ବିରାଟ ଯୋଦ୍ଧା ମଧ୍ୟ ଅଛନ୍ତି। ତେଣୁ ଚାହେ ପାଣ୍ଡବମାନଙ୍କର ସୈନ୍ୟବାହିନୀରେ ଯଦି ଧୃଷ୍ଟଦ୍ୟୁମ୍ନ, ଅର୍ଜୁନ, ଭୀମ, ଯୁଧିଷ୍ଠିର ଏବଂ ମଧ୍ୟ ଶ୍ରୀକୃଷ୍ଣ ସମସ୍ତେ ଥିଲେ ମଧ୍ୟ ଆମ୍ଭେମାନେ ତାଙ୍କୁ ଆମଠାରୁ ମାନେ କି ଉତ୍ତୀର୍ଣ୍ଣ ହେବାକୁ ଦେବାନି ଏବଂ ଆମେ ନିଜେ ପରାଜିତ ହେବାନି। କାହିଁକିନା ଏବଂ ଆମର ଚିନ୍ତା କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, କାହିଁକିନା ତାଙ୍କର ଯେଉଁ ସୈନ୍ୟବାହିନୀ ଅଛନ୍ତି ସେଇ କମ୍ପାରିଜନରେ ଆମର ସୈନ୍ୟବାହିନୀ ବହୁତ ଶକ୍ତିଶାଳୀ ଏବଂ ଆମର ଯୁଦ୍ଧ, ଆମର ଯିଏ ମାନେ କି ବୀରମାନେ ଅଛନ୍ତି, ଆମର ଯିଏ ଯୋଦ୍ଧାମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଶକ୍ତିଶାଳୀ। ତେଣୁ ଆପଣମାନଙ୍କୁ ମୁଁ ଏହି ଶ୍ଲୋକଟିରେ ଯଦି ମୁଁ ଆପଣମାନଙ୍କୁ ଆମର ନିଜର ରିଅଲ୍ ଲାଇଫ୍ରେ ମୁଁ ଯଦି ଏଟାକୁ ରିଲେଟ୍ କରିବି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଯେମିତିକି ଗୋଟେ ପରୀକ୍ଷା ହୁଏ, କେଉଁ ବି ଗୋଟେ ଏକ୍ଜାମ୍ ହୁଏ ଆମର, ଗୋଟେ କିଛି କିଛି ଷ୍ଟୁଡ଼େଣ୍ଟ ମାନେ ଏମିତି ଥାଆନ୍ତି ଯେଉଁମାନେ କି ଅଲରେଡ଼ି ସବୁକିଛି ପାଠ ପଢ଼ି ସାରିଥିବେ, କିନ୍ତୁ ସେମାନେ ଦୁନିଆକୁ ଶୋ ଏମିତି କରନ୍ତି ଯେ ସେମାନେ କିଛି ବି ପଢ଼ିନାହାନ୍ତି, ମାନେ କି ସେମାନଙ୍କର ପ୍ରିପାରେସନ୍ ଭଲସେ ହେଇନି। ଆଉ କିଛି କିଛି ଷ୍ଟୁଡ଼େଣ୍ଟ ମାନେ ଏମିତି ଥାଆନ୍ତି, ଚାହେ ତାଙ୍କର ପ୍ରିପାରେସନ୍ ଏତେ ଭଲ ନଥାଉ ଆଉ ସେମାନେ ସବୁ ଚାପ୍ଟର୍ସ ସେମାନେ କମ୍ପ୍ଲିଟ୍ କରିନଥାନ୍ତି, ମାନେ ସବୁକିଛି ପଢ଼ିକି ଆସିନଥାନ୍ତି, କିନ୍ତୁ ସେମାନେ ସମସ୍ତଙ୍କୁ କୁହନ୍ତି ଯେ ମୋର ସବୁକିଛି କମ୍ପ୍ଲିଟ୍ ହେଇଯାଇଛି ଏବଂ ମୋର ଏକ୍ଜାମ୍ ବି ବହୁତ ଭଲ ହେବ ଆଉ ମୁଁ ହିଁ ପରୀକ୍ଷାରେ ଫର୍ଷ୍ଟ ହେବି। ତ ସେଇଭଳିଆ ହିଁ ଆପଣମାନେ ରିଲେଟ୍ କରିପାରିବେ, ମାନେ କି ଯୁଦ୍ଧ କ୍ଷେତ୍ରକୁ ଆପଣମାନେ ଏକ୍ଜାମ୍ ସହିତ ରିଲେଟ୍ କରନ୍ତୁ। ଆଉ ଯେଉଁ ଷ୍ଟୁଡ଼େଣ୍ଟଟି ତାର ନିଜର ପ୍ରିପାରେସନ୍ ଭଲ ନଥାଇକି ବି ଏବଂ ତା ମନ ଭିତରେ ବହୁତ ଭୟ ଅଛି କି ଯଦି ଏଇ କୋଶ୍ଚିନ୍ଟା ଆସିଯିବ ତାହେଲେ ମୁଁ କେମିତି କରିବି, ମାନେ ଯଦି ସେଇ କୋଶ୍ଚିନ୍ଟା ଆସିଯିବ, ମୁଁ ଏଇ ଚାପ୍ଟରଟା ତ ମୁଁ ସ୍କିପ୍ କରିଛି, ତ ମୁଁ କେମିତି କରିବି, ତ ମାନେ ଆପଣ ସେଇ ଷ୍ଟୁଡ଼େଣ୍ଟକୁ ଦୁର୍ଯ୍ୟୋଧନଙ୍କ ସହିତ କମ୍ପେୟାର କରନ୍ତୁ। ତେଣୁ ଆଶା କରୁଛି ଆଜିର ଏହି ଶ୍ଲୋକ 4ର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ ଏବଂ ଯଦି ମୋର ଭିଡ଼ିଓରେ ଆପଣମାନଙ୍କୁ କିଛି ଭୁଲ ଜଣାପଡ଼ୁଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ପହଞ୍ଚାନ୍ତୁ। ମୁଁ ବହୁତ ଖୁସି ହେବି ଆପଣମାନେ ଯଦି ଆପଣମାନଙ୍କର ମତ ଦେବେ ମୋତେ। ଏବଂ ଆଶା କରୁଛି ଆପଣମାନେ ମୋ ସହିତ ଏହିଭଳି ଭାବରେ ଜଡ଼ିତ ହେଇକି ରହିବେ ଏବଂ ଆମ୍ଭେମାନେ ସମ୍ପୂର୍ଣ୍ଣ ଭାଗବତ ଗୀତାକୁ କମ୍ପ୍ଲିଟ୍ କରିବା ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।